ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଗୁରୁ ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେଉଁ ପବିତ୍ର ଭାବବାଣୀକୁ ଆମେ ପାଠ କରୁଛେ, ଏଇ ପବିତ୍ର ଭାବବାଣୀ ଭିତରେ ଜୀବନର ସବୁ ରହସ୍ୟ, ଜୀବନର ଚଲାପଥ କିଭଳି ଭାବରେ କୁସୁମିତ ହେବ, ଜୀବନରେ ଆମେ ସେଇ ରାଧାସ୍ୱାମୀ ଦୟାଲଙ୍କର ଶ୍ରୀଚରଣକୁ କିଭଳି ପ୍ରାପ୍ତ ହୋଇପାରିବା, ସେଇ କୃଷ୍ଣ ତତ୍ତ୍ୱ କ'ଣ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ସେଇ ଯେଉଁ ପରମାତ୍ମା କାହିଁକି ଧରାବତରଣ କଲେ। ଖାଲି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନୁହନ୍ତି, ଆହୁରି ଅନେକ ଗୁରୁ ରୂପରେ ଆସିଛନ୍ତି ଭଗବାନ। କାହିଁକି ନା କୃଷ୍ଣ ବନ୍ଦେ ଜଗତ ଗୁରୁ, ଏ ଜଗତର ଗୁରୁ ହେଉଛନ୍ତି କୃଷ୍ଣ। କୃଷ୍ଣ ଯେତେବେଳେ ଶିକ୍ଷା ଦେବା ପାଇଁ ଆସନ୍ତି, ସେତେବେଳେ ଗୁରୁ ରୂପରେ ହିଁ ଧରାବତରଣ କରିଥାନ୍ତି। ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଆଜି ସେଇ କୃଷ୍ଣଙ୍କର ତତ୍ତ୍ୱରେ, କୃଷ୍ଣଙ୍କର ସେଇ ମଧୁର ବଂଶୀର ସ୍ୱରରେ ଆଜି ଶ୍ରୀ ଶ୍ରୀ ଠାକୁର ଆଜି ତାଙ୍କର ଭାବବାଣୀ ଭିତରେ କହିଛନ୍ତି ଏଭଳି ଭାବରେ, ଯେଉଁଭଳି ଭାବରେ ତାଙ୍କର ଭାବ ସମାଧି ହୋଇଥିଲା, ସେଇ ଭାବ ସମାଧି ଭିତରେ ଦେଇକରି ଶ୍ରୀ ଶ୍ରୀ ଠାକୁର ସମସ୍ତ ଜଗତର କଲ୍ୟାଣ ଉଦ୍ଧାର କରିଦେବା ପାଇଁ ଏଭଳି ଭାବରେ ତତ୍ତ୍ୱ କିଛି ଦର୍ଶାଇ ଦେଇଛନ୍ତି, ଯାହା ଭାବିଲେ ରୋମମୂଳ ବି ଟାଙ୍କୁରି ଉଠେ। କେହି କେହି କୁହନ୍ତି ସେ ଭଗବାନ, କେହି କେହି କୁହନ୍ତି ସେ ଗୁରୁ, କେହି କେହି କହନ୍ତି ସେ ବାଚାଳ ମଣିଷ, କେହି କେହି କୁହନ୍ତି ବିଭିନ୍ନ ପ୍ରକାର। ଯାହାର ମନ ଭିତରେ ଯାହା ଆସିଲା, କିଏ ନେଗେଟିଭ ଚିନ୍ତା ଭିତର ଦେଇକରି ଠାକୁରଙ୍କୁ ଗ୍ରହଣ କରେ ତ କିଏ ପଜିଟିଭ ଚିନ୍ତା ଭିତର ଦେଇକରି ଠାକୁରଙ୍କୁ ଗ୍ରହଣ କରେ। ଆଉ ଯିଏ ଠାକୁରଙ୍କୁ ଗ୍ରହଣ କରିଥାଏ କେଉଁଭଳି ରୂପରେ, ତାହା ବାସ୍ତବିକ ସେ ହିଁ ଜାଣେ ସେ ଠାକୁର କ'ଣ। ଛାଡ଼ନ୍ତୁ ସେ ବିଷୟରେ। ଆଜି ସେଇ ରାସ ଉତ୍ସବ ଯେଉଁ କାର୍ତ୍ତିକ ମାସ ଗଲା, ଇଏ ତ ମାର୍ଗଶିର, ସେଇ ଯେଉଁ କାର୍ତ୍ତିକ ମାସ ଗଲା, ସେଇ କାର୍ତ୍ତିକ ମାସର କଥା ଭିତରେ ଦେଇକରି ଠାକୁର ଆଜି କହୁଛନ୍ତି କ'ଣ ନା, ଏଇ ଦେଖ ପୁଣି ଯମୁନା ପୁଲିନରେ ରାସ ପୂର୍ଣ୍ଣିମାରେ ପୁଣି ବଂଶୀ ଡାକୁଛି, ବଂଶୀ ଆକୁଳ ପ୍ରାଣରେ ବିରହରେ ଡାକୁଛି, ରାଧା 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 ରାଧା। ଏଇ ବିରହର ଡାକରେ ଡାକେ ରାଧା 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 ରାଧା। ଗୋପୀମାନଙ୍କର ଭାଗ୍ୟ ଆଉ ରହିପାରିଲେ ନାହିଁ, ତିଷ୍ଠି ପାରିଲେ ନାହିଁ। ଗୋପୀମାନେ ସମସ୍ତେ ଦୌଡ଼ୁଛନ୍ତି। ଡାକ ବହୁତ ମର୍ମଭେଦୀ କଠୋର, କାଳ ସମୟ ବିଚାର ମାନେ ନାହିଁ, କେବଳ ଡାକେ। ଏତେ ଅନ୍ଧ, ଏତେ ନିକୃଷ୍ଟ, ତା ମଧ୍ୟ ପିତାଙ୍କର ଶବ୍ଦ ଡାକେ, ଚାଲିଆ ଚାଲିଆ ଚାଲିଆ। ଆଉ ଭାବିବା ଦରକାର ନାହିଁ, ଚିନ୍ତା କର ନାହିଁ, ଥରେ ମାତ୍ର ଚାଲି ଆସ, ଟିକିଏ ପବନ ନେଇଯା, ତୁମେ ନରକୀ ହୁଅ, ସ୍ୱୀକାର କର, ମୁଁ ସବୁ ନେବି। ଆସକ୍ତି ତ ତ୍ୟାଗ କରିପାରୁନାହଁ, ତାହା ତ ଦେଇପାରିବ, ସବୁ ଦିଏ ନା। ସରଳ ହୁଅ, ସହଜ ହୁଅ, ଭଲ ପାଅ, ମୁଁ ତୁମ୍ଭମାନଙ୍କର ସବୁ କରିବି। ସେ ଯେଉଁ ଯମୁନା ପୁଲିନରେ ଯେଉଁ ରାଧା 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 ରାଧା, ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଲ, ଦୀନ ଦୟାଲ ତୁମି ବ୍ରଜର ରଖାଲ, ବ୍ରଜର ରଖାଲ ତୁମି ଗୌର ଗୋପାଳ। ପ୍ରଭୁ ଆଜି ରାଧା ବୋଲି ଡାକୁଛନ୍ତି କାହିଁକି ନା ମୁରଲୀତେ ଡାକ ସଦା ରାଧା ରାଧା ନାମ। ପ୍ରଭୁ ଆଜି କୃଷ୍ଣଚନ୍ଦ୍ର ଆଜି ମୁରଲୀର ସ୍ୱର ଭିତରେ ଦେଇକରି ରାଧା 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 ଡାକୁଛନ୍ତି କାହିଁକି ନା ସେ ରାଧା ହେଉଛି ସମସ୍ତ ଆକୁଳ ହୃଦୟର ସେ ଯେଉଁ ଭାବଟି, ସେଇ ରାଧାଙ୍କ ଭାବ ଛଡ଼ା ଆଉ ଅନ୍ୟ କୌଣସି ଜିନିଷ ନାହିଁ ଯେ କି ହୃଦୟକୁ ପ୍ରଭୁମୁଖୀ କରି ଉଠିବ ବା ହୃଦୟ ଭିତରେ ଦେଇକରି ପ୍ରଭୁଙ୍କର ନାମକୁ ସେ। ଗୋଟିଏ ଜିନିଷ ଆପଣ ଦେଖିଥିବେ, ଜଗତରନାଥ ଜଗନ୍ନାଥଙ୍କ ପାଖରେ ସବୁ ହେଉଛି ମହା ରସାନନ୍ଦୀ ରାଧା ସରସବ ପୁରଲିଙ୍ଗନ ସଗୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ କଳିଯୁଗରେ ଜଗତରନାଥ ଜଗନ୍ନାଥ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳିତ ଦାରୁ ବ୍ରହ୍ମ ଦାରୁ ମୂରତି। ସେଇ ଦାରୁ ବ୍ରହ୍ମ ଦାରୁ ମୂରତି ଭିତରେ ଦେଇକିରି ଯେତେବେଳେ ସେ ଚକା ଆଖି ଭିତରେ ଦେଖୁଥିବେ, ଧଳା ଆଉ କଳାର ପଲକ କେବେ ପଡ଼େ ନା, କାହିଁକି କାଳ କେତେବେଳେ ମୋର ଭକ୍ତ ଆସି ମୋତେ ପଳେଇବ।
ମୁଁ ତାକୁ କୋଳାଗ୍ରତ ଟିକେ କରିପାରିବିନି। ପ୍ରଭୁ ଆଜି ଆଲିଙ୍ଗନ ମୁଦ୍ରାରେ ରହିଛନ୍ତି। ସେଇଭଳି ଭାବରେ ବିରହ ବେଦନାରେ, ସେଇଭଳି ଭାବରେ ବିରହ ବେଦନାରେ ସମସ୍ତ ତତ୍ତ୍ୱ, ସମସ୍ତ କଥା, ସମସ୍ତ ବେଦନାକୁ ଆଜି ପ୍ରଭୁ ତାଙ୍କର ବଂଶୀର ସ୍ୱରରେ ରାଧା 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 ବୋଲି ଦେଉଛନ୍ତି। ହୃଦୟକୁ ଆକୁଳ ହୃଦୟରେ ସମସ୍ତଙ୍କୁ ଡାକୁଛନ୍ତି। ଗୋପୀମାନେ ଦୌଡ଼ି ଯାଉଛନ୍ତି। ସେ ଡାକୁନି ଆଉ କାହାକୁ, ସେ ଡାକୁନି ଆଉ କାହାକୁ, ମୁଁ ଚାଲିଯିବି ପ୍ରଭୁଙ୍କ ପାଖକୁ। ତେଣୁ ଆମେ କହୁଛେ ଯଦି ଆମର କୀର୍ତ୍ତନ ହୁଏ ତାହେଲେ ଆମେ ସମସ୍ତେ ମିଶିକିରି ନାଚିବା, ସମସ୍ତେ ମିଶିକିରି ଗାଇବା। କିନ୍ତୁ ପ୍ରଭୁଙ୍କ ପାଖରେ ଯେତେବେଳେ ଭଗବାନ କୀର୍ତ୍ତନ କରୁଛନ୍ତି ବା ଭଗବାନ ଯେତେବେଳେ ରାସ ଉତ୍ସବ ହେଇଛି, ଯେତେବେଳେ ଭଗବାନ ବଂଶୀରେ ରାଧା ବୋଲି ଡାକୁଛନ୍ତି, ସବୁ ଗୋପୀମାନେ ତରବରିଆ ହେଇ ପଳେଇ ଆଇଛନ୍ତି। କିଏ ଅଧା ଡ୍ରେସ୍ ପିନ୍ଧିଛି ପଳେଇ ଆଇଛି, କିଏ ଅଧା ଚୁଟି ମାଖୁଥିଲା ପଳେଇ ଆସିଛି, କାହାର ସ୍ୱାମୀ ପଦାପଟରେ ଖେଡ଼ିକି ଦେଇ ଦେଇଛି। ତ ସିଏ କ'ଣ କରୁଛି ନା, କ'ଣ ହେଲା, ମୁଁ ପ୍ରଭୁଙ୍କ ପାଖକୁ ଯାଇପାରିବିନି, ମୋର ପ୍ରିୟତମଙ୍କ ପାଖକୁ ମୁଁ ଯାଇପାରିବିନି, ତାହେଲେ ଜୀବନ ରଖି ଲାଭ କ'ଣ? ସେ ଖମ୍ବରେ ସେ ମୁଣ୍ଡକୁ ପିଟି ଦେଇଛି। ସେ ହିଁ ସର୍ବପ୍ରଥମେ ଗୋପୀ ଚାଲିଯାଇଛି। ତାମାନେ ଏଠି ଶରୀରର ମିଳନ ନାହିଁ, ଏଠି ଆତ୍ମା ଆଉ ପରମାତ୍ମାର ମିଳନ। ଏଠି ଠାକୁରତ୍ୱ ଜାଗ୍ରତ କରାଇବାର ମିଳନ। ଏଠି ପ୍ରଭୁଙ୍କୁ ଆହ୍ଲାଦନ ବା ପ୍ରଭୁଙ୍କୁ ଆହ୍ଲାଦିତ ବା ପ୍ରଭୁଙ୍କୁ ଖୁସି କରିବା ପାଇଁ ଯେଉଁ ବ୍ୟାକୁଳ ପ୍ରଚେଷ୍ଟାରେ ଭଗବାନ ତ ସତଚିତ ଆନନ୍ଦ, ସେ ତ ସବୁବେଳେ ଆନନ୍ଦ ଅବସ୍ଥାରେ ରୁହନ୍ତି, ପୁଣି ତାକୁ ଆମେ ଆନନ୍ଦ କରିବା କ'ଣ ନା? ପ୍ରେମର ଠାକୁର ପ୍ରେମର ଟାଣେ ଆସିଥିଲେ ବୃନ୍ଦାବନେ, ଆଉ ସେ ଯେ ପ୍ରେମ କାଙ୍ଗାଳ ହରି ନ ଆସି କେ ରହିପାରେ। ଗୋବିନ୍ଦ ବୋଲି ଡାକ ଦେଖି, ଗୋବିନ୍ଦ ବୋଲି ଡାକ ଦେଖି। ଆମେ ଯେତେବେଳେ ଜଡ଼, ଆଜି ଆମେ ଆଜି ଜଡ଼ ହେଇଯାଇଛେ, ଯେତେବେଳେ ପ୍ରଭୁଙ୍କର ନାମଟିକୁ ଶୁଣୁଛେ ସେତେବେଳେ ଚେତନ ହେଇଯାଉଛି। ତିନୋଟି ଅବସ୍ଥାରେ ପ୍ରଭୁ ଆମ ହୃଦୟ ଭିତରେ ପଶନ୍ତି ନା କେଉଁଭଳି ଭାବରେ ପଶନ୍ତି ନା, ଯେତେବେଳେ ଗୁରୁ ମନ୍ତ୍ରିତ ହୁଏ ବା କାନ ଭିତର ଦେଇକରି ଶ୍ରବଣ, ଯେତେବେଳେ ଶ୍ରବଣ ଭିତର ଦେଇକରି ଏଇ ଦୁଇଟା କାନ ଭିତର ଦେଇକରି ପ୍ରଭୁ ହୃଦୟ ଭିତରକୁ ପ୍ରବେଶ କରିଯାଆନ୍ତି। ଦର୍ଶନ, ଯେତେବେଳେ ଆମେ ପ୍ରଭୁଙ୍କର ବିଗ୍ରହକୁ ଦେଖୁଛେ, ସେ ଦର୍ଶନ ଭିତର ଦେଇକରି ପ୍ରଭୁ ଆମ ଭିତରକୁ ପଶିଯାଆନ୍ତି। ଆଉ ଯେତେବେଳେ ଆମେ ପ୍ରଭୁଙ୍କର ପ୍ରସାଦ ମହାପ୍ରସାଦକୁ ଗ୍ରହଣ କରୁଛେ, ସେତେବେଳେ ସେଇ ପ୍ରଭୁ ସେ ପ୍ରସାଦ ଭିତର ଦେଇକରି ହୃଦୟକୁ ଆସନ୍ତି। ଯତ୍ର ପ୍ରସାଦ ଭଗବତ ପ୍ରସାଦ। ତେଣୁ ସତ୍ସଙ୍ଗରେ ଯେତେବେଳେ ଆମେ ଯାଉଛେ ନା କାହିଁକି, ଯେତେବେଳେ ପ୍ରସାଦ ଟିକିଏ ଆସୁଛି, ଆମେ ଯେତେବେଳେ ପ୍ରସାଦ ପ୍ରଭୁଙ୍କୁ ସମର୍ପିତ କରି ଖାଇବା, ସେଠି ଆଉ ନଥାଏ ଛୁଆଁ ଅଛୁଆଁ। ଏ ବଡ଼ ଦେଉଳରେ ନାହିଁ ଲୋ ନାହିଁ ଲୋ ଜାତି ଅଜାତି ରଙ୍ଗବତୀ। ସ୍ୱାମୀ ତାର ପତ୍ନୀକୁ କହୁଛି, ହେ ରଙ୍ଗବତୀ, ଆଜି ବଡ଼ ଦେଉଳରେ ଛୁଆଁଛୁତି ନାହିଁ, ଜାତି ଅଜାତି ନାହିଁ, ତୁ ଆଉ ଏଠି ବାହାରେ ନା, ଏଠି ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଗୋଟିଏ ପଙ୍ଗତରେ ବସି ଖାଆନ୍ତି, ସେ ଖଳା କେବେ ନିପା ଯାଏ ନା। ଏଭଳି ଭାବରେ ମହିମା, ଯେଉଁ ଅବଢ଼ା ତଳେ ପଡ଼ିଯାଉଛି ଭକ୍ତମାନଙ୍କର ମୁଖରୁ, ସେ ତାକୁ ଓଳେଇ ଦିଆଯାଉଛି, ସେ ହେଇଯାଉଛି ନିର୍ମାଲ୍ୟ। ଅଭଡ଼ା ମହାପ୍ରସାଦ, ଅଭଡ଼ା, ନିର୍ମାଲ୍ୟ, କୈବଲ୍ୟ, କେତେ ପ୍ରକାର ସବୁ ସେ ପରିବର୍ତ୍ତିତ ହେଇଯାଉଛି। ଟଙ୍କ ତୋରାଣୀ, କାହିଁକି ନା ସେ ପ୍ରଭୁଙ୍କୁ ଲାଗି ହେଇଯାଇଛି। ଯଦି ଆମେ ଆମ ଜୀବନରେ ପ୍ରଭୁଙ୍କୁ ଲାଗି ହେଇଯିବା, ଆଉ ଆମ ଭିତରେ କିଛି ନଥିବ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ହେଇଗଲେ। ତେଣୁ ଯାହା କିଛି ହେଉଛି, ଯାହା କିଛି କରୁଛି, ସବୁ ଶବ୍ଦ ତରଙ୍ଗ ଦ୍ୱାରା। ଚୈତନ୍ୟ ତରଙ୍ଗ ହିଁ ବ୍ରହ୍ମ। ସହସ୍ର ଦଳ ଠାରୁ ବାହାରରେ ଧାରାପିଣ୍ଡକୁ ଆସୁଛି। କରାଯାଏ ତେବେ ବ୍ରହ୍ମାଣ୍ଡରେ ପିଣ୍ଡରେ କ'ଣ ଆସେ ଯାଏ? ପିଣ୍ଡ ଏକଦମ ଭୁଲ। ଯେଉଁ ଇଚ୍ଛା ପିଣ୍ଡରେ ଥାଏ, ସେହି ଇଚ୍ଛା ହିଁ ସୃଷ୍ଟି। ଅଷ୍ଟସିଦ୍ଧି ହିଁ ଏହାର ଅନ୍ତର୍ଗତ।
ସିଦ୍ଧି ଭିତରେ ପୁଣି ଅଷ୍ଟସିଦ୍ଧି ବି ଅଛି, ଯାହାକି ଆଗକୁ ବହୁତ ଜିନିଷ ଜାଣିବେ। ଠାକୁରଙ୍କର କଥା, ଠାକୁରଙ୍କର ଲୀଳା ଭିତରେ ବହୁତ ଜିନିଷ ଜାଣିବାର ଅଛି। ଆଜି ଅନୁକୂଳ ଚନ୍ଦ୍ର ଆଜି ଆମମାନଙ୍କ ଉପରେ ଅହେତୁକୀ କୃପା କରି ସେଇ ସବୁ କଥା ବହୁତ ସରଳ ସହଜ ଭାବରେ ମାନେ ବ୍ୟାଖ୍ୟା କରି ଦେଇକରି କହିଦେଇଛନ୍ତି। ଏଭଳି ମାନେ ଗୁରୁ, ଏଭଳି ଜଣେ ମଣିଷ, ତାଙ୍କୁ ଆମେ ବେଳେବେଳେ କେହି କେହି ସ୍ୱୀକାର କରନ୍ତି, କେହି କେହି ଅସ୍ୱୀକାର କରନ୍ତି, କେହି କେହି ଭକ୍ତ ତାଙ୍କୁ ପରୀକ୍ଷା କରିଛନ୍ତି। ସେସବୁ ଭକ୍ତମାନଙ୍କର ପରୀକ୍ଷା ଦେଇକରି ଆଜି ସମସ୍ତଙ୍କୁ ଆପଣାର କରି ନେଇଛନ୍ତି। ଆଉ କିଛି ଜଣ ଯେଉଁ ଅବିକା ସବୁ ବର୍ତ୍ତମାନ ଚାଲିଛି ଧର୍ମାନ୍ଧୀକରଣ, ସେଇ ଧର୍ମାନ୍ଧୀକରଣ ଭିତର ଦେଇକରି ଏ ହେ ସିଏ ଜଣେ ମଣିଷ, ସିଏ ଠାକୁର ନୁହଁ, ମିଛରେ ପଇସା ନେବା ଚକ୍କରରେ ଏସବୁ କରୁଛନ୍ତି, ଅମକ ସମକ, ଏଇସବୁ ବିଭିନ୍ନ ତାଚ୍ଛଲ୍ୟ ଭାବ ଦେଇ କୁହନ୍ତି। ଥରେ ଆସ ନା, ଥରେ ସେଇ ଇଷ୍ଟବୃତ୍ତି କରି ଦେଖ, ଥରେ ସେହି ଯାଜନ କରି ଦେଖ, ଥରେ ପ୍ରଭୁଙ୍କର ସତ୍ସଙ୍ଗରେ ବିରାଜିତ ସେଇ ପ୍ରଭୁଙ୍କର ସ୍ୱରୂପକୁ ଦେଖ। ସେଇ ଯେତେବେଳେ କୃଷ୍ଣଚନ୍ଦ୍ର ଆସିଥିଲେ ଜଣେ ମାନବ ଶରୀର ନେଇ, ରାମଚନ୍ଦ୍ର ଆସିଥିଲେ ଜଣେ ମାନବ ଶରୀର ନେଇ, କାହିଁକି ନା ଆମର ତିନୋଟି ପ୍ରକାର ଶରୀର ଅଛି ନା, ଦେବତାଙ୍କର ଗୋଟିଏ ସ୍ୱରୂପ ଶରୀର, ମାନବଙ୍କର ଗୋଟେ ଶରୀର, ଦାନବଙ୍କର ଗୋଟେ ଶରୀର। ସୃଷ୍ଟିରେ ତିନୋଟି ଜିନିଷ ଅଛନ୍ତି, ଦେବତା, ମାନବ, ଦାନବ, ତିନୋଟି ଶରୀର। ପ୍ରଭୁ ଆସନ୍ତି ଲୀଳାଖେଳା କରିବା ପାଇଁ କେଉଁ ଶରୀରରେ ନା ମଣିଷ ଶରୀରରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଆଉ କାହା ପାଖରେ ଦିବ୍ୟ ଜ୍ଞାନ ନଥାଏ, ମଣିଷ ଭିତରେ ହିଁ ଥାଏ। ତେଣୁ ମଣିଷ ହେଇକରି ସେ ଆସନ୍ତି। ଯଦି ଗାଈ ହେଇକରି ଆସିବେ ଆମକୁ ବୁଝେଇବେ, ଆମେ ତାଙ୍କ କଥା କିଛି ବୁଝିପାରିବା? ବୁଝିପାରିବାନି। ସେ ମଣିଷ ରୂପରେ ଆସନ୍ତି, ମଣିଷକୁ ହିଁ ମଣିଷ କାଙ୍ଗାଳ, ସେ ମଣିଷ ରୂପରେ ଆସି ମଣିଷ କଥା ଭଲ ମନ୍ଦ ଭଲ ଭାବରେ ସେ ବୁଝେଇ ଦିଅନ୍ତି। ଗାଈ ହେଲେ ଗାଈ କଥା ବୁଝି ହେବ, ମଣିଷ ହେଲେ ମଣିଷ କଥା ବୁଝି ହେବ। ତା ଭିତରେ ଆମର ଏତେ ପ୍ରକାର ଭାଷା ଏଠି ଅଛି ଯେ କି ଆମେ ଦୁଇ ଚାରିଟା ଭାଷା ଶିଖିଛେ, ଆଉ ଅନ୍ୟ ଭାଷା ଶିଖିନେ। ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, କେତେ ଭାଷା। ଆମ ଓଡ଼ିଶା ଭିତରେ ତ ବହୁତ ଅନେକ ଭାଷା। ତେଣୁ ମଣିଷ ରୂପରେ ଆସିଛନ୍ତି, ମଣିଷକୁ ଆପଣାର କରି ନେଇକରି ସେଇ କୃଷ୍ଣ ତତ୍ତ୍ୱ ଭିତରେ ଦେଇ ସେଇ କୃଷ୍ଣଙ୍କର ପଦାରବିନ୍ଦରେ ଆମର ମତିକୁ ଲଗେଇ ଦେବା ପାଇଁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧରା ଅବତରଣ କରିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ପାପି ତାପି ବା ଭକ୍ତ ଆଚଣ୍ଡାଳ ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତ ଜାତି ଭିତର ଦେଇକରି ପାପି ତାପି ସମସ୍ତଙ୍କୁ ଉଦ୍ଧାର କରି ନେଇକରି ସେଇ କୃଷ୍ଣଙ୍କର ପଦାରବିନ୍ଦରେ ତାଙ୍କର ମତିକୁ, ଆମମାନଙ୍କର ମତିକୁ ଲଗାଇ ଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ସତଚେଷ୍ଟିତ ରହିଛନ୍ତି। ଇଷ୍ଟବୃତ୍ତି ହେଉଛି ଗୋଟେ ବିଶ୍ୱାସ, ଗୋଟେ ଭଲ ପାଇବା, ଗୋଟିଏ ଭକ୍ତି। ତେଣୁ ଇଷ୍ଟବୃତ୍ତି ପ୍ରସଙ୍ଗରେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଇଷ୍ଟବୃତ୍ତି ଉପରେ ଜାଣିପାରିବେ। ଆହୁରି ଅନେକ ସବୁ ଅଛନ୍ତି ଆମର ଭଲ ଭଲ ଯାଜନ କରନ୍ତି ଯେଉଁମାନେ ଯାଜକମାନେ। ହେମ ଭାଇଙ୍କର ଯାଜନ ଆପଣମାନେ ଶୁଣୁଥିବେ, ବହୁତ ଭଲ ଯାଜନ କରନ୍ତି ସେ। କାହିଁକିନା ମୋତେ ତାଙ୍କୁ ଡାଇରେକ୍ଟ କେବେ ଦେଖିନି, ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛି। ବହୁତ ଭଲ ଭାବରେ କଥା କୁହନ୍ତି, ମନକୁ ଆକୁଳିତ କଲା ପରିକା କଥା, ଭାବ ବିହଳିତ କଥା। ଏ ଭାବର ବାଣୀ ଭିତର ଦେଇକରି ସବୁକିଛି ହିଁ ଅଛି। ଆସନ୍ତୁ ଥରେ ସେଇ ଭାବବାଣୀକୁ ନିଜକୁ, ଭାବବାଣୀ ଭିତରେ ନିଜକୁ ହଜେଇ ଦେବା। ଭାବବାଣୀକୁ ପାଠ କରି କିମ୍ବା ଭାବବାଣୀକୁ ଶ୍ରବଣ କରି ଆମେ ସେ ଠାକୁରଙ୍କର କୃପାର ପାତ୍ର ହେଇ ଉଠିବା। ସମସ୍ତଙ୍କର ଶରୀର ସୁସ୍ଥ ରହୁ, ସମସ୍ତେ ଭଗବତ ପ୍ରେମୀ ବନିଯାଆନ୍ତୁ, ସମସ୍ତେ ଇଷ୍ଟପ୍ରେମୀ ହୁଅନ୍ତୁ, ସମସ୍ତେ ରାଧାଙ୍କର ନାମ ଜପ କରନ୍ତୁ। ଏହା ହିଁ ଆଜିର କଥା। ବିଷୟବସ୍ତୁ ଭିତରେ ମୁଁ ଶ୍ରୀ ଶ୍ରୀ କୃଷ୍ଣଙ୍କର ପଦାରବିନ୍ଦକୁ ଧ୍ୟାନ କରି ସମସ୍ତଙ୍କର ସେହି ରାଧା ନାମ ଅମୃତ ଭିତର ଦେଇକରି ସମସ୍ତଙ୍କର ମତି ପ୍ରେମର ସହକାରେ ପ୍ରଭୁଙ୍କର ପ୍ରେମ ରସକୁ ଆସ୍ୱାଦନ କରିବା ହେଉ, ଏହା ମୁଁ ପ୍ରଭୁଙ୍କ ନିକଟରେ ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ଆରୋଗ୍ୟ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ରାଧେ।